ଜୟ ମା ସମଲେଇ। ମୁଇଁ ହଉଛେ ଉପେନ୍ଦ୍ର, ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦିଲନୁ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛ ସମସ୍ତେ? ସବେ ଭଲସେ ଥିବ। ତ ଆଜିର ଭିଡ଼ିଓରେ ଆମେ ଦେଖମା, ଆଜିର ବ୍ଲଗ୍ରେ ଆମର ଗାଁରେ ହେଇଥିଲା କୀର୍ତ୍ତନ। ତ ଚାଲୁନ୍ ସେ ଭିଡ଼ିଓ ଦେଖମା, ଏନ୍ଜୟ କର୍ମା। ବହୁତ ସାରା ଭକ୍ତିର ଜିନିଷ ବି ଦେଖବାର୍ ଲାଗି ମିଲବା। ତ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର୍ ଲାଗି ଯାଉଛେ ମୋର୍ ଲାଗି, ତମର୍ ଲାଗି। ତ ବ୍ଲଗ୍କେ ଷ୍ଟାର୍ଟ କର୍ମା, ଆଉ କାଣା କାଣା ହେବା ଆମର୍ ଗାଁରେ ସବୁ କିଛି ଦେଖାବି। ତ ଚାଲୁନ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା, ଆଉ ଗାଁର କୀର୍ତ୍ତନ ବହୁତ ମଜା ଲାଗ୍ବା। ତ ବ୍ଲଗ୍କେ ଷ୍ଟାର୍ଟ କରୁଛେଁ, ଆପଣମାନେ ଭିଡ଼ିଓକେ ଜରୁର ଦେଖିବେ। ତ ଗାଇସ୍, ଏଇଟା ଫାର୍ଷ୍ଟ ଡେ ଆଉ ଜଷ୍ଟ ଏଖେନ୍ ନାମଧରା ଷ୍ଟାର୍ଟ ହେଲା ଭଗବାନଙ୍କର। ଆଉ ଆମର ଗାଁର ସବେ ଦଲ ମିଶିକିରି ଇଟା ଷ୍ଟାର୍ଟ କରୁଛୁ। ଆମର ଗାଁରେ ଯେତେ ବି ଆମର କୀର୍ତ୍ତନ ମଣ୍ଡଳୀ ଅଛନ୍, ସବେ ମିଶିକିରି ଷ୍ଟାର୍ଟ ହଉଛେ। ତାର ସଙ୍ଗେ ସଙ୍ଗେ ସବେ ସହଯୋଗ କରୁଛନ୍ ଆମର ଗାଁର ବି ବହୁତ ସାରା ଲୋକ। ତ ଚାଲୁନ୍, ଏଖେନ୍ ତ ଜଷ୍ଟ ନାମଧରା ଷ୍ଟାର୍ଟ ହେଲା, ତାପରେ ଫିର୍ ଆଗକେ କାଣା କାଣା ହେବା ସବୁ ଦେଖାବି। ଏଖେନ୍ ମତେ ଫିଲହାଲ ଟିକେ ଯିବାର ଅଛି ଠାନ୍କେ, ତ ଏଖେନ୍ ମୁଇଁ ଦିନ ବେଲା ରହି ନି ପାରେ I think. ତ ଚାଲୁନ୍ ଆଗେ କାଣା ହେବା ଦେଖମା। ଆଉ ଇଟା ଆସୁନ୍ ଆସୁନ୍ ରାଏତ୍ ହେଇଗଲା। ମୁଇଁ ଭାଗିଥିଲି ସୁନ୍ଦରଗଡ଼ ଟାଉନ୍କେ, କାମ୍ ଥିଲା। ଦିନ ବେଲା ତ ରହି ନି ହେଲା, କାଁଜେ କହିଲେ କାମ୍କେ ତ ବନ୍ଦ କରି ନାଇଁ ହୁଏ। ତ ଚାଲୁନ୍, ଏଖେନ୍ ମୁଇଁ ଫିର୍ ଫିଲହାଲ ଆସିଲି। ଆଉ ଜଷ୍ଟ ଦେଖିପାରୁଥିବ କେନ୍ତା ଭ୍ୟୁ ସିନ୍ ଅଛି। ଆଉ ସବୁଆଡ଼େ ତ ଲାଇଟ୍ ଲାଗିଯାଇଛେ। ଆଉ କିଛିଟା କାମ ବଚିଥିଲା। ଆଉ ଜଷ୍ଟ ଏଇଟା ଗଲିଟା ଆମର ଯେନ୍ ଫ୍ରଣ୍ଟର ଗଲିଟା। ଏଖେନ୍ ଯିମା ସାମ୍ନା ଆଡ଼େ। ଏଇଟା ଫାର୍ଷ୍ଟ ଗେଟ୍, ଯେନ୍ ଆମର ଏଣ୍ଟ୍ରି କରବା ଗେଟ୍ ଗାଁର ମୁଡ଼େ, ମାନେ ଅଗାଡ଼ି ଗାଁର ସାମ୍ନାଟା। ତ ଇନେ ଗୋଟେ ଲାଇଟ୍ ଗେଟ୍ ଲାଗିଥିଲା। ଆଉ କହିଲେ ଯେ ପୁରା ଲାଇନ୍ ଲାଇନ୍ ଲଗାବ ଲିଚୁ ଇମୁଡ଼ ସେମୁଡ଼, ବାକି କାଁ କରବ, ବଜେଟ୍ ବି ନାଇଁ ଥାଇ। ଆଉ ଇଟା ଆମର୍ ଟେଣ୍ଟ ଲାଗିଥିଲା ଆମର୍ ଇଟା ଗଲିଟା। ତ ଚାଲୁନ୍ ବ୍ଲଗ୍ରେ ଯେନ୍ଟା ବି ହେଇପାରବା ଦେଖାମା। ଆଉ କୀର୍ତ୍ତନ ତ ଷ୍ଟାର୍ଟ ଚାଲୁଛେ କଣ୍ଟିନ୍ୟୁ। ଆଉ ବହୁତ ସାରା ଦଲ୍ ଆଇଲେ ଗଲେ। ଆଉ ଏଇଟା ମୋର୍ ଭାଇ ଦିଲୁ କାଣା ଦେଖୁଛେ କିଏ ଜାନିଛି ମୋବାଇଲ୍ ଥି, ତାର୍ ଦିମାଗ କାମ ନାଇଁ କରବାର୍। କୀର୍ତ୍ତନ ଚାଲୁଛେ ଏତି, ମୋବାଇଲ୍ ଦେଖୁଛେ ଏତି। ଏ ବାପରେ, ମୁଇଁ ଖାଲି ଭିଡ଼ିଓ ବନଉଛେ, ଆଉ ବାକି ଲୋକ୍ କାଁ କରୁଛନ୍ କିଏ ଜାନିଛି। ତ ଚାଲୁନ୍ ଆଉ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଗାଇସ୍, ମଣ୍ଡପ ଆଡ଼େ କୀର୍ତ୍ତନ ଚାଲୁଥିଲା ବେଲେ ଇଦି ଛୁଆମାନେ କରୁଥିଲେ ଡ୍ୟାନ୍ସ। ଆଉ ଛୁଆଙ୍କର ଡ୍ୟାନ୍ସ ତ ହେନ୍ତା ହିଁ ଭଗବାନ ଅଛନ୍। ତ ଇରାକେ ବି ଟିକେ ଭିଡ଼ିଓ ବନାଉ, କାଏଁ ନି ବନାମା ଆଉ ଦେଖମା। ତ ଛୁଆଙ୍କର ବଢ଼ିଆ ନାଚୁଥିଲେ, ତ ତାଙ୍କର ଭିଡ଼ିଓ ବନଉଥିଲି। ଲୋକ୍ ଆଜି ଗାଲ୍ ଲାଗୁଛନ୍, ରାସ୍ତା କାଇଁ ନାଚୁଛ ବୋ, ଏତେ ନାଚ ତୋରା କହୁଛନ୍। ତ ଚାଲୁନ୍ ଆଗେ କାଣା ହେବା ଦେଖମା। ଆଉ ଏଖେନ୍ ଆମେ ବନଉଥିଲୁ ରିଲ୍ସ, ମୋର୍ ଭାଇ ଗୋଟେ ମୋର୍ ଭିଡ଼ିଓ ବନଉଥିଲା। ତ ମୁଇଁ ବାର ବାର ଚାଲି ଚାଲିକିରି ପଛଆଡ଼ୁ ଟେକ୍ ଦଉଥିଲି, ମାନେ ସର୍ଟ ଦଉଥିଲି ଯେ କାଣା କରବ, କେନ୍ସିଟା ପରେ ଠିକ୍ ନାଇଁ ହେଲା। ଆଉ ଏଇଟା ନେକ୍ସଟ ଡେର ବ୍ଲଗ୍ ଏ। ଆଉ ଏଇଟା କେନର୍ ଦଲ୍ ନାଚି କେ ଜାନିଛେ, ବାକି ଭଲ୍ ନାଚୁଥିଲେ ଆଉ ଭଲ୍ ଲାଗୁଥିଲା। ତ ଇଥିରେ ଟିକେ ଦେଖମା ଆଉ ଫେର୍ ଆଗେ ବଢ଼ମା। ଆଉ ଇଆଡ଼େ ଦେଖ, କୀର୍ତ୍ତନ ଚାଲିଛେ ଗାଁ ଥିକେ, ସଭେ ଦେଖୁଛନ୍, ହେଲେ ଇଦି ଇଟା ମୋବାଇଲରେ ବ୍ୟସ୍ତ। ମତେ ତ କନଫ୍ୟୁଜ୍ ଲାଗ୍ସି ଯେ କାହାକେ କୀର୍ତ୍ତନ ହଉଛେ କି ଅଷ୍ଟପ୍ରହରୀ ହଉଛେ କି ମୋବାଇଲ ଥି ପହରି କରୁଛନ୍ ଇମାନେ। ଆର୍ ଇଦି ହଉଛେ ଖାନା ପିନା, ଆଉ ଯାହାକେ ଭୋକ ଲାଗୁଛେ ପ୍ଲିଜ୍ ଖାଇବାର୍ ଲାଗି ପଲେଇ ଆସ। ମଜାକ କରିଥିଲି, ମୁଇଁ ଖାଇବାର୍ ଲାଗି ଟିକେ ପଲେଇ ଆସିଥିଲି, ଆଉ ଭିଡ଼ ଭାଡ଼ ବହୁତ ଥିଲା, ଖାଇବାର୍ ଲାଗି ଲେଟ୍ ହେଲା। ଆଉ ଇନକେ ପଲେଇ ଆଇଲି। ଖାଇ ସାରିଲା ପରେ ବହୁତ ଥଣ୍ଡା ଲାଗୁଛେ। ଓଇ ତାକେ ଦେଖ, ଚିଜ୍ କଲା ଚିଜ୍। ତ ଥଣ୍ଡା କହେସି, ବହୁତ ଗରମ ଲାଗୁଛେ ୟାର, ଗହଦୁଛେ। ସଭିଏଁ ଦେଖୁଛ କୁଲର୍ ନେ ବସିଛନ୍, ଏଠି କୀର୍ତ୍ତନ ଚାଲିଛେ। ତ ଚାଲୁନ୍ ଆଗେ ଭିଡ଼ିଓରେ କାଣା ହେବା ଆପଣମାନକେ ଦେଖାବି। ତ ବ୍ଲଗ୍ରେ କଣ୍ଟିନ୍ୟୁ କରି ଦେଖି ଚାଲ।
ତ ଗାଇସ୍ ଦେଖ, ମୁଇଁ ଦେଖେଇ ଦଉଛେ ମୋର୍ ଲାଇଭ୍ ଖାଇବାର୍। ଆଉ ମୋର୍ ସାଙ୍ଗେ ଅଛନ୍ ମୋର୍ ଭେନେଇ। ତ କେନ୍ତା ମୁଇଁ ସୁରପି ସୁରପି ଖାଉଛେ ଆମର୍ କୀର୍ତ୍ତନର ପ୍ରସାଦ ଯେ ଦେଖ ଭୋଜନ। ତ ଟାଇମ୍ ହେଇଯାଇଥିଲା, 9 ବାଜିଥିଲା ଆଉ ରାତ ହେଇଥିଲା, ତ ଖାଇକେ ପଡ଼ଲା। ନି ଖାଇଲେ ତ ଭୁକେ ମରି ଲାଗ୍ବା ନା। କେତେ ଗାଇବ, କେତେ ନାଚବ, ତ ଖାଇକେ ପଡ଼ବା। ତ ମୁଇଁ ବି ନାଚିଛେଁ ବହୁତ ଧୋତି ଫୋତି ପିନ୍ଧିକିରି। ଏଇଟା ଭାତ ଦଉଛେ, କିଏ ଗୋଟେ ଦଉଛେ, କିଏ ତାର ମୁହଁ ଦିଶବାର୍ ନି। ତ ଖାନା ପିନା ଖାଇଦଉଁ ଟିକେ, ଦୁଇଥର ଛିନି ପକାଲି ମୁଇଁ। ଆଉ ଖାଇ ସାରିଲା ପରେ କାଣା ହେବା କି ଜାନିଛେ। ଆଉ ଏଇଟା ଦେଖ, ଦିଲେନ୍ଦ୍ର ବସିଛେ, ଦିଲେନ୍ଦ୍ର ଭଟଲୋ। ଆରୁ ପିଲାମାନେ ସବୁ ବାଢ଼ୁଛନ୍, ଲେଡ଼ିଜ୍ ମାନେ ସହଯୋଗ କରୁଛନ୍। ତ ଚାଲୁନ୍ ଆଗକେ ବଢ଼ମା। ଇଟା ହଉଛେ ଫ୍ରଣ୍ଟରେ ଯେନେ ଆମର୍ ଗାଁର ଏଣ୍ଟର କରବ ଗାଁକେ, ମାନେ ହେ ଜାଗା ଏଇଟା। ଆଉ ଇନେ ସବୁ ଲାଇଟ୍ ଗେଟ୍ ଫେଟ୍ ଲାଗିଛେ, ଲିଚୁ ଲାଗିଛେ, LED ଲାଗିଛେ। ତ ଚାଲୁନ୍ ଫିର୍ ଆଗେ କାଣା ହେବା ଦେଖମା। ଆଉ ରାତି ଗୁଟେ ପାନ୍ ବାଲାକେ ଡାକିଥିଲୁ ଯେ ସେ କାଣା ପାନ୍ ବନାବା, ଆମର୍ ଗାଁର ସଭିଏଁ ପାନ୍ ବନଉଥିଲେ। ଇଟା ତ ମୋର୍ ଦଦା ଏ ପାନ୍ ବନଉଛେ ନିଜେ, 20-25ଟା ପାନ୍ ନେଇକରି ଯିବା, ଏକଲା ନି ଖାଏ, ସବକେ ଖୁଆବା। ପାନ୍ ଖାଇ ଖାଇ, ପାନ୍ ଖାଇ ଖାଇ ସଭିଏଁ ଅଥା ହେଇଗଲେ।
ଗାଉଥିବି ତୋର ନାମ କୀର୍ତ୍ତନ।